ଯାଜପୁରରେ ଅଶାନ୍ତି ସୃଷ୍ଟି କରୁଛି ପ୍ରଶାସନ। ନାଟର ଗୋବର୍ଦ୍ଧନ ଜିଲ୍ଲା ପ୍ରଶାସନ। ବବିଙ୍କ ଛବି ମଳିନ କରିବାକୁ ରଚାଯାଉଛି ଷଡ଼ଯନ୍ତ୍ର। ବିରଜା ପ୍ରକଳ୍ପକୁ ନେଇ ଅଶାନ୍ତ ଯାଜପୁର। ଧାର୍ଯ୍ୟ ସମୟ ସୁଦ୍ଧା ପରିକ୍ରମା ପ୍ରକଳ୍ପ ଶେଷ କରାଯାଇନଥିବା ବେଳେ ଏବେ ହାଟ ପାଇଁ ଆରମ୍ଭ ହୋଇଛି ନାଟ। ବିରଜା ପ୍ରକଳ୍ପକୁ ନେଇ ରାଜନୈତିକ ଦଳ ଯେତିକି ରାଜନୀତି କରୁନାହାନ୍ତି, ତାଠାରୁ ଏଥିରେ ଢେର ଅଧିକ ଜିଲ୍ଲା ପ୍ରଶାସନ ମାତିଥିବା ଜଣାପଡ଼ିଛି। ଏହି ପ୍ରକଳ୍ପ ପାଇଁ ତତ୍କାଳୀନ ନବୀନ ସରକାର ମଞ୍ଜୁର କରିଥିଲେ 9.98 କୋଟି ଟଙ୍କା। 2022ରେ ଓଡ଼ିଶା ଇଞ୍ଜିନିୟର ଇନ୍ ଚିଫ୍ ସିଭିଲଙ୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟକୁ ଆଗେଇ ନେବା ପାଇଁ ପ୍ରଶାସନିକ ଅନୁମତି ମିଳିବା ସହ କେଉଁ କାର୍ଯ୍ୟ ପାଇଁ କେତେ ଅର୍ଥ ବ୍ୟୟ ହେବ ତାର ଚିଠା ଦର୍ଶାଯାଇଥିଲା। ପ୍ରକଳ୍ପ ହେଲେ ପର୍ଯ୍ୟଟକଙ୍କ ଆଗମନ ସମେତ ଅଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକେ ନିଜ ଭିଟାମାଟି ବି ଛାଡ଼ି ଦେଇଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ଶେଷ ନ ହେବାରୁ ଏବେ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ହାଟ ବସାଇବାକୁ କିଛି କୁଚକ୍ରୀ ଷଡ଼ଯନ୍ତ୍ର ଆରମ୍ଭ କରିଥିବା କୁହାଯାଉଛି। ସେବାୟତମାନେ ପ୍ରଦାନ କରିଥିବା ଭିଟାମାଟି ଓ ଚାଷ ଜମିରେ କିଛି ବ୍ୟକ୍ତି ନିଜର ଭାଗ ବସାଇବାକୁ ଯୋଜନା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଜଳୁଛି। ଗତ ଜାନୁଆରୀ ମାସରେ ଅଗ୍ନେଶ୍ୱର ହାଟକୁ ସନ୍ଥ ମାଧବ ଅଞ୍ଚଳକୁ ସ୍ଥାନାନ୍ତର କରି ହାଟ ପାଇଁ ଅଧିଗ୍ରହଣ ଜମି ଆରଏମ୍ସିକୁ ହସ୍ତାନ୍ତର ନିର୍ଦ୍ଦେଶ ଦେଇଥିଲା ଜିଲ୍ଲା ପ୍ରଶାସନ। ଏବେ ନଭେମ୍ବରରେ ସେହି ପ୍ରଶାସନ ହିଁ ହାଟ ବସାଇବାକୁ ମାଇକ୍ ଯୋଗେ ପ୍ରଚାର କରିବାରୁ ବିବାଦ ମୁଣ୍ଡ ଟେକିଥିଲା। ତେବେ ପ୍ରକଳ୍ପ ସପକ୍ଷବାଦୀଙ୍କୁ ଉସୁକାଇ ପରିକ୍ରମା କାର୍ଯ୍ୟକୁ ଭଣ୍ଡୁର କରିବା ଏବଂ ସେବାୟତଙ୍କ ଦାନ ଜମିକୁ ହଡପ ପ୍ଲାନ୍ କରିଥିବା କୁଚକ୍ରୀଙ୍କୁ ସହଯୋଗ କରିବାକୁ ପ୍ରଶାସନ ହିଁ ଯୋଜନାବଦ୍ଧ କାର୍ଯ୍ୟ କରୁଥିବା ସନ୍ଦେହ କରାଯାଉଛି। କିଛି କୁଚକ୍ରୀଙ୍କ ମୋହରା ସାଜି ଜିଲ୍ଲା ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତିର ମଞ୍ଜି ବୁଣୁଥିବା ସାଧାରଣ ଲୋକେ ଓ ସେବାୟତ ଅଭିଯୋଗ କରୁଥିବା କୁହାଯାଉଛି। ଅନ୍ୟପକ୍ଷରେ ଗତ କିଛିଦିନ ହେବ ଜାଣିଶୁଣି ବବିଙ୍କ ପରିବାରକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ବିନା ରିସର୍ଚ୍ଚରେ କିଛି ଗଣମାଧ୍ୟମକୁ ବ୍ୟବହାର କରି ମିଛ ଖବରକୁ ସ୍ଥାନ ଦିଆଯାଉଛି। ବିରଜା ମନ୍ଦିର ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖି ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, କାମ ନହେଲା ପର୍ଯ୍ୟନ୍ତ କିଛି କହିବି ନାହିଁ। କହିବା ଓ କରିବାରେ ବହୁତ ଫରକ ଅଛି। ନବୀନ ସରକାର କେବଳ କାମରେ ବିଶ୍ୱାସ କରୁଥିଲେ। ବର୍ତ୍ତମାନର ରାଜ୍ୟ ସରକାର କାମ କରି ଦେଖାନ୍ତୁ, ତାପରେ ମୁଁ ମୋ ପ୍ରତିକ୍ରିୟା ରଖିବି ବୋଲି ସେ କହିଛନ୍ତି। ସେଭଳି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେ କହିଛନ୍ତି ଯେ ମୁଁ ଭାବୁଥିଲି ମୋର ଆଉ ଦୁଇ ଭାଇ ଅଛନ୍ତି, ସେମାନେ କେବେ ଗିରଫ ହେବେ। ଭାରତ ବର୍ଷରେ ଏବେ ତଦନ୍ତକାରୀ ସଂସ୍ଥା ନିକଟରେ ଆପଣଙ୍କୁ ଆପଣଙ୍କର ସତୀତ୍ୱ ପରୀକ୍ଷା ଦେବାକୁ ପଡ଼ିବ। କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରି ସେ କହିଛନ୍ତି, ସବୁ ସତ ପଦାକୁ ଆସୁ, ପ୍ରକୃତ ସତ କଣ ଲୋକେ ଜାଣନ୍ତୁ। Report, rising Odisha.